ମାନେ ସେ କ'ଣ କୁକୁର? ଆପଣ ଦେଖିପାରୁଥିବେ, ତାଙ୍କୁ କହୁଛି ଯା ସିଆଡ଼େ ଯା। ତା ମୋ କହିବା କଥା ହେଲା, ମାନେ ଏଠି ସେଲିବ୍ରିଟି ଆସିଲେ, ସଲମାନ ଖାନ, ଅମିର ଖାନ ଏଇମାନେ ଆସିଲେ ଆଜ୍ଞା, ଏଇମାନେ ହାତ ଗୋଡ଼ ଯୋଡ଼ିକି ଛିଡ଼ା ହେବେ। ଆଉ ଯଦି ଗୋଟେ ଗରିବ ପୁଅଟି ଯଦି ଆଜ୍ଞା କିଛି କରି ପକେଇଛି ବା କିଛି ଗୋଟେ ପ୍ରସିଦ୍ଧ ହେଇଯାଇଛି, ଗୋଟେ ଉନ୍ନତି କରିଗଲା, ଏମାନେ ଆଜ୍ଞା ତାଙ୍କୁ କୁକୁର ଭଳିଆ ବ୍ୟବହାର କରିବେ।
कौन है ये लोग?
ଆମେ ଜାଣିଛୁ ତମେ ସୁରକ୍ଷା ପାଇଁ ଅଛ, ତାମାନେ ସିଏ କ'ଣ ଆତଙ୍କବାଦୀ ଥିଲା କି? ତାଙ୍କୁ ଯେଉଁଭଳିଆ ବ୍ୟବହାର କରାଗଲା ଏଠି, ହେ ସିଆଡ଼େ ଯା, ତାମାନେ କ'ଣ? ଏଠି ଏତେ ସାରା ଲୋକ ସେଠି ଅପେକ୍ଷା କରିଛନ୍ତି କେତେବେଳୁ, ସିଏ ଆସିଲେ ଟିକେ ତାଙ୍କୁ ଦେଖା କରିବେ, ହାତ ଟିକେ ମିଳେଇବେ। ଗୋଟେ ଗରିବ ପୁଅ ଯଦି କିଛି କରୁଛି, ତମ ଦେହରେ କାହିଁ ଯାଉନି? ନିଜକୁ ଗର୍ବ କରିବା କଥା, ଗୋଟେ ଓଡ଼ିଶାର ପୁଅ ହେଇକି, ଗୋଟେ ଆଦିବାସୀ ସମ୍ପ୍ରଦାୟର ପିଲା ହେଇକି କେତେ କେତେ ଜାଗା, କେଉଁ କେଉଁ ଦେଶକୁ ସେ ଯାଉଛି ଏବଂ କେଉଁ ସାହସରେ କେଉଁ ଭଳିଆ ଲୋକମାନଙ୍କ ସହିତ ମିଶୁଛି, କେଉଁ କେଉଁ ଜାଗାରେ ସେ ଯାଇକି ରହୁଛି। ତାହେଲେ ଆମେ ଜାଣିବା ଦରକାର ଯେ ଆମ ଓଡ଼ିଶାର ବି ଏମିତି ପୁଅ ଅଛନ୍ତି, ଯେଉଁମାନେ କି ଏଇଭଳିଆ ଛାତିରେ ଦମ୍ଭ ରଖିକି ଚାଲନ୍ତି, ଏଇଭଳିଆ କାମ କରନ୍ତି। ତ ଏଥିପାଇଁ ଆମେ ଗର୍ବ କରିବା କଥା। ଏଇଟା ନ କରିକି ଆଜ୍ଞା ତାଙ୍କୁ ଆହୁରି ଆଜ୍ଞା ଆମେ ଅପମାନ ଦେଉଛୁ। ଏଇଟା ବଡ଼ ଆମ ଓଡ଼ିଶା ପାଇଁ ବିଦ୍ୟାରାଣ ସବୁଠୁ ବଡ଼ ଲଜ୍ଜାଜନକ କଥା। ତ ଫାଇନାଲି ଆଜି କଥା ହେବା ଲବା ହାସଦାଙ୍କ ବିଷୟରେ, ଯିଏକି ଆଜ୍ଞା ଜଣେ ୟୁଟ୍ୟୁବର ଭାଇ। ବର୍ତ୍ତମାନ 2 ମାସ 3 ମାସ ଭିତରେ ବହୁତ ସାରା ଭଲ ପାଇବା ନେଇଛନ୍ତି ଲୋକମାନଙ୍କ ଠାରୁ। ଆମେ ମଧ୍ୟ ବହୁତ ସାରା ତାଙ୍କୁ, ମୁଁ ବି ମଧ୍ୟ ବହୁତ ସାରା ଭଲ ପାଏ। କାହିଁକି ଭଲ ପାଏ ଆଉ ଲୋକମାନେ କାହିଁକି ତାଙ୍କୁ ଭଲ ପାଉଛନ୍ତି, ତାର ରିଜନ୍ ହେଉଛି ଆଜ୍ଞା ଗୋଟେ ଜିନିଷ ଯେ ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆଉଟ୍ ଅଫ୍ କଣ୍ଟ୍ରି ଯାଇପାରୁନାହାନ୍ତି। କିନ୍ତୁ ସେ ଭାଇ ଆଜ୍ଞା କ'ଣ କରନ୍ତି, ତାଙ୍କ ଭିଡ଼ିଓ ମାଧ୍ୟମରେ ଆଉଟ୍ ଅଫ୍ କଣ୍ଟ୍ରିର କଲଚର, ତାଙ୍କର ଚାଳଣି, ଖାଇବା ପିଇବାଠୁ ଆରମ୍ଭ କରି କେମିତି ଶିକାର କରୁଛନ୍ତି, ଏ ଟୁ ଜେଡ଼୍ ସବୁ କିଛି ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଆଉ ଆମେ ଘରେ ଶୋଇକି ଆମେ ତାଙ୍କ ଭିଡ଼ିଓକୁ ଦେଖୁଛୁ, ଆମେ ମଧ୍ୟ ଏନ୍ଜୟ କରୁଛୁ। ସୋ ସେଥିପାଇଁ ଲୋକମାନଙ୍କ ଆଉ ତାଙ୍କ ଭିତରେ ଥିବା ଯେଉଁ ସାହସ, ମାନେ କେଉଁ କେଉଁ ଲୋକ ସହିତ ମିଶୁଛନ୍ତି ଦେଖିପାରୁଥିବେ, ମାନେ ଆମକୁ ଦେଖିଲେ ଡର ଲାଗୁଛି, ତାଙ୍କୁ କିନ୍ତୁ ଡର ନାହିଁ। ଏଇଥିପାଇଁ ହିଁ ଲୋକମାନେ ତାଙ୍କୁ ବହୁତ ସାରା ସପୋର୍ଟ କରୁଛନ୍ତି ଆଉ ମୁଁ ବି ବହୁତ ସାରା ସପୋର୍ଟ କରୁଛି। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆଉ କେତେଟା ଛପରି ୟୁଟ୍ୟୁବର ଅଛନ୍ତି ଆମ ଓଡ଼ିଶାରେ, ଯେଉଁମାନେ ତାଙ୍କୁ ଲୋକ ବହୁତ ସାରା ସପୋର୍ଟ କରୁଛନ୍ତି, ମୁଁ ସେଇ ଦୁଇ ଜଣଙ୍କ ଭିତରେ କମ୍ପେୟାର କରିବି। ତ ଭିଡ଼ିଓ ଦେଖିବା। ଭିଡ଼ିଓ ଦେଖିବାରୁ ପ୍ରଥମେ ଭାଇଙ୍କୁ ମଧ୍ୟ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯଦି ଦିଲରେ ଛୁଇଁଥିବ, ଗୋଟେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ତେବେ ଚାଲନ୍ତୁ ଭିଡ଼ିଓ ଦେଖିବା।
अभी मजा आएगा ना भिड़ू।
ତ ଆମ ଓଡ଼ିଶାରେ ବହୁତ ୟୁଟ୍ୟୁବର ଅଛନ୍ତି, ନିଜକୁ ବହୁତ ବଡ଼ ଗେହୁଁପତି ବୋଲି ଭାବନ୍ତି ଆଉ ସେମାନଙ୍କୁ ବହୁତ ସାରା ଲୋକ ମଧ୍ୟ ସପୋର୍ଟ କରିଥିଲେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜ୍ଞା ନିଜକୁ ବହୁତ ଗର୍ବ ଲାଗିଲା ଆମ ଓଡ଼ିଶାବାସୀଙ୍କ ପାଇଁ ଯେ ଗୋଟେ ଗରିବ ପୁଅ ଆଜ୍ଞା, ଗୋଟେ ଆଦିବାସୀ ସମ୍ପ୍ରଦାୟର ପିଲା ଆଜ୍ଞା, ଯାଇକି ଗୋଟେ ବ୍ଲଗ୍ ଭିଡ଼ିଓ କରିଥିଲା out of country, out of ଷ୍ଟେଟ୍ରେ, କିନ୍ତୁ ତାଙ୍କୁ ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଇଛନ୍ତି ଆମ ଓଡ଼ିଶାର ଲୋକମାନେ। ବିଦ୍ରାଣ ଏଇଠୁ ଆପଣମାନଙ୍କୁ ସାଲ୍ୟୁଟ୍ ଦେଉଛି। ଏଇଭଳିଆ ଜଜମେଣ୍ଟ କରିକି ଯଦି ଲୋକମାନଙ୍କୁ ଆଜ୍ଞା ଆପଣମାନେ ଭଲ ପାଇବା ଦେବେ ନା, ଆମ ଓଡ଼ିଶାରେ ବହୁତ ପିଲା ଏମିତି ବାହାରିବେ ଆଗକୁ ଯିବା ପାଇଁ। ସୋ ଫାଇନାଲି ଯେଉଁମାନେ ଆଜିକାଲି ଗୋଟେ ସ୍ତ୍ରୀକୁ ଧରିକି, ଗୋଟେ ଗାର୍ଲଫ୍ରେଣ୍ଡକୁ ଧରିକି ନଙ୍ଗୁରା ନୁଗୁରି ହେଉଛନ୍ତି, ନଙ୍ଗଳା ହେଇକି ନାଚୁଛନ୍ତି, ଏଇମାନଙ୍କୁ ସପୋର୍ଟ ନ କରିକି ଯଦି ଏଇମାନଙ୍କୁ ସପୋର୍ଟ କରିବେ, ବିଦ୍ୟାରାଣ ଓଡ଼ିଶା ଟୋଟାଲି ଚେଞ୍ଜ ହେଇଯିବ। ଆମ ଓଡ଼ିଶାରେ ବହୁତ ୟୁଟ୍ୟୁବର ଅଛନ୍ତି ଆଜ୍ଞା, ତାଙ୍କ ଭିତରୁ କେହି କେହି କୁହନ୍ତି ମୁଁ ଓଡ଼ିଶାର ଏକ ନମ୍ବର ୟୁଟ୍ୟୁବର, ମୋଠୁ ବଡ଼ କେହି ନାହାନ୍ତି। କିନ୍ତୁ ଆମ ଲବ ହାସଦା ଭାଇ ଆସିଲା ପରେ ତାଙ୍କୁ ପ୍ରୁଭ୍ କରିଦେଇଛି ଯେ ଆମେ ଭିଡ଼ିଓ କରିବା ପାଇଁ ହେଲେ କୌଣସି ମାଇକିନାକୁ ଦରକାର ନାହିଁ କି ଗୋଟେ ଭଲ ଘର ଦରକାର ନାହିଁ କି ଭଲ ଡ୍ରେସ୍ ପିନ୍ଧିବା ଦରକାର ନାହିଁ। ଆପଣ ଦେଖିଥିବେ ତା ଡ୍ରେସ୍ ପିନ୍ଧାଟାକୁ, ଗୋଟେ ସିମ୍ପଲ୍ ଗଞ୍ଜିଟେ ପିନ୍ଧିଥିବ ମାନେ, ଆଉ ତାଙ୍କ ଘର ଫ୍ୟାମିଲି ତ ଦେଖିଥିବେ କ'ଣ, କିନ୍ତୁ ସେଇ ପରିବାରରୁ ଆସିକି, ସେଇ ଫ୍ୟାମିଲିରୁ ଆସିକି ସେଇ ଡ୍ରେସ୍ରେ ଆଜ୍ଞା ଏତେ ସାରା ଭଲ ପାଇବା। ତ ଏଇଠି ଗୋଟେ ଜିନିଷ ମୋତେ ମାନେ ପ୍ରେରଣା ମିଳିଲା ଯେ କି ମୋତେ ଯେଉଁମାନେ ଆସିକି କମେଣ୍ଟ କରୁଥିଲେ ମୋ କମେଣ୍ଟ ବକ୍ସରେ, ଆଗେ ତୁ ଘର କରିବୁ ଯା, ତାପରେ ଯାଇକି ତୁ ଭିଡ଼ିଓ କରିବୁ। କିଏ କହୁଛି ଆଗେ ଗୋଟେ ଭଲ ଡ୍ରେସ୍ ପିନ୍ଧିବୁ ଯା, ତାପରେ ଭିଡ଼ିଓ କରିବୁ। ବଟ୍ ମୁଁ ଏଇଠି ଗୋଟେ ଭଲ ପ୍ରେରଣା ପାଇଲି ଆଉ ସମସ୍ତେ ମଧ୍ୟ ପାଇଛନ୍ତି। ଆଉ ସମସ୍ତଙ୍କୁ ମଧ୍ୟ ଏଇ କଥା କହୁଛି, ଭାଇ ଭିଡ଼ିଓ କରିବା ଯଦି ଅଛି ନା, ଏଇଠି ଭାବି ଦେଇଛନ୍ତି ଯଦି ଆସ କ୍ୟାମେରା ଅନ୍ କର, ଫଟୋ। ଆମେ କାହାର ସବସ୍କ୍ରାଇବର ଦେଖି ତାକୁ ବଡ଼ ୟୁଟ୍ୟୁବର କହିବାନି। ଜଣଙ୍କର ଭଲ ପାଇବା ରହିବା ଦରକାର। ଗୋଟେ ୟୁଟ୍ୟୁବର ପ୍ରତି ଲୋକମାନଙ୍କର ଭଲ ପାଇବା ରହିବା ଦରକାର। ଏଠି ଦୁଇ ଜଣଙ୍କ ଭିତରେ କମ୍ପେୟାର କରିବି। ଇଏ ହେଉଛନ୍ତି ଆଜ୍ଞା ମାଗଣା ୟୁଟ୍ୟୁବର, ଇଏ ହେଉଛନ୍ତି ଆଜ୍ଞା ଇନଭେଷ୍ଟର ୟୁଟ୍ୟୁବର। ଇନଭେଷ୍ଟର ମତଲବ ଇଏ ଆଜ୍ଞା ଯେଉଁ ଯେଉଁ ଜାଗାକୁ ଯାଉଛି, ସେଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ତାଙ୍କୁ, ବହୁତ ରିସ୍କ ବି ରହୁଛି ଲାଇଫ୍ ପ୍ରତି। ଆଉ ଯେଉଁ ଯେଉଁ ଜାଗାରେ ଯାଇକି ସେ ଭିଡ଼ିଓ କରୁଛି, ସେଠି କି ଲୋକଙ୍କ ପ୍ରତି ମଧ୍ୟ ରିସ୍କ ଥାଏ। କିନ୍ତୁ ସେ ସବୁକୁ ଖାତିର ନ କରିକି ଲୋକମାନଙ୍କୁ ଦେଖିବା ପାଇଁ ସେ ତା ନିଜ ଜୀବନକୁ ପାଣି ଛଡ଼େଇକି କେଉଁ କେଉଁ ଜାଗାରେ ଦେଖାଉଛି। ଏମାନେ କ'ଣ କରନ୍ତି ନା, ଏମାନେ ସିଧା ସକାଳୁ ଉଠିବେ, ଉଠିବା ସଙ୍ଗେ ସଙ୍ଗେ ମୁହଁ ଧୋଉ କି ନ ଧୋଉ କ୍ୟାମେରାଟା ଅନ୍ କରିଦେଇ ରଖିଦେଲା, ବ୍ରସ୍ କରୁଥିବ, ଗାଣ୍ଡି କୁଣ୍ଡଉଥିବ, ଏଇଠି ବସିଥିବ, ହେଇ ରୋଷେଇ କଲା, ହେଇଗଲା, ସେଥିରେ ମଧ୍ୟ ତାଙ୍କର ମିଲିୟନ ଭ୍ୟୁଜ୍। ତ ଏଠି ଗୋଟେ କଥା ଚିନ୍ତା କରନ୍ତୁ, ଆମେ କାହାକୁ ସପୋର୍ଟ କରିବା, ୟାଙ୍କୁ ନା ୟାଙ୍କୁ? ତ ଏତେ କ'ଣ ଭାବୁଛନ୍ତି? ମୋ ମତରେ ଆଜ୍ଞା, ଯିଏ ଅସଲ ମେହନତ କରୁଛି ନା, ଯିଏ ପ୍ରକୃତରେ ମେହନତ କରୁଛି ନା, ତାଙ୍କୁ ସପୋର୍ଟ କରନ୍ତୁ। ମୁଁ ଭାବୁଛି ଗୋଟେ କଥା, ଏ ଦୁଇ ଜଣ କ'ଣ ଭାବୁଥିବ ଏବେ? ହେଲା ଭାବୁଥିବ ଗଲା ଆମ ଗଲୁ ମହିଳା, ଆଉ ଏବେ ତ ବର୍ତ୍ତମାନ ଏକ ନମ୍ବରରେ ସିଏ ଯିବ, ଆମେ କ'ଣ କରିବୁ? ଆମେ ବାସନ ଫାସନ ମାଜିବା ଷ୍ଟାର୍ଟ କରିବାକୁ ପଡ଼ିବ ନା ଭାବୁଥିବ। ମୁଁ ସେଇଟା ଭାବୁଛି, ମୋ ମନ ଭିତର କଥାଟା କହୁଛି। ଆଉ ଗୋଟେ କଥା ଆଜ୍ଞା, ଯେତେବେଳେ ଲବା ହାସଦା ଭାଇ ଯେତେବେଳେ ଆସିଥିଲେ ଭୁବନେଶ୍ୱରକୁ ଆଉ ଲୋକମାନଙ୍କୁ ବ୍ଲଗ୍ସ ମାଧ୍ୟମରେ କହିଥିଲେ ଯେ ମୁଁ ଭୁବନେଶ୍ୱରକୁ ଏତିକି ଟାଇମ୍ରେ ଯାଉଛି, ସମସ୍ତେ ଆସନ୍ତୁ ଦେଖା ହେବା। ତ ସେତିକି ସମୟରେ ଏତେ ସାରା କ୍ରାଉଡ଼ିଂ ହେଇଯାଇଥିଲା ସେ ଜାଗାରେ ଯେ କି ସିଏ ବି ମଧ୍ୟ ନିଜେ ଜାଣିନଥିଲେ ଯେ ଏତେ ସାରା କ୍ରାଉଡ଼ିଂ ହେବ। ପହଞ୍ଚିଗଲା ପରେ ଆଜ୍ଞା, ଯେତେବେଳେ ଦେଖିଲେ ଏତେ ସାରା ଲୋକ, ମୁଁ ଯେତିକି ଅନୁଭବ କରୁଛି, ଜଣେ ଷ୍ଟ୍ରଗଲ୍ ଲାଇଫ୍ରେ ଯେତେବେଳେ ଗୋଟେ ସକ୍ସେସ୍ ପାଇବ ନା, ତାକୁ କୋଉ ଭଳିଆ ଲାଗୁଥିବ ବିଦ୍ୟାରାଣ, ତାଙ୍କ ଛାତି ପୁରା କୁଣ୍ଡେ ମୁଣ୍ଡ ହେଉଥିବ। ସୋ ମୁଁ ବି ବହୁତ ଖୁସି ଲାଗିଲା ମୋତେ, ତାଙ୍କ ଖୁସିଟା ମୋତେ ଅନୁଭବ କରୁଛି। ସୋ ବର୍ତ୍ତମାନ ସେ ଜାଗାରେ ଜଣେ ସୁରକ୍ଷାକର୍ମୀ ବା ଆମର ଭାଇ, ଜଣେ ସୁରକ୍ଷାକର୍ମୀ ଭାଇ କ'ଣ କଲେ ନା, ଅଧିକ ପାୱାର ୟୁଜ୍ କରିଦେଲେ। ସେ ଭାବିଲେ ଗୋଟେ ଆତଙ୍କବାଦୀ କିମ୍ବା ଗୋଟେ କେଉଁଠି ଗୋଟେ ଖସି ଯାଇଛି କି ଜେଲ୍ ଫେଲ୍ରୁ, ମାନେ ଏଇଭଳିଆ ତାଙ୍କୁ ବ୍ୟବହାର କଲେ। ଏ ଜଣକ ଜାଣିବା ଦରକାର ଯେ ଗୋଟେ ଓଡ଼ିଶାର ପୁଅ ଏତେ ସାରା ନାଁ କମେଇକି ଆସିଛି, ଏତେ ସାରା ଲୋକଙ୍କୁ ଭଲ ପାଇବା ଦେଇକି ଆସିଛି। କେବଳ ଯେ ଟିଭିରେ ବାହାରିଲେ ସେଲିବ୍ରିଟି ଆଉ ୟୁଟ୍ୟୁବରେ କ'ଣ ସେଲିବ୍ରିଟି ନୁହଁ ସେ? ତ ତାଙ୍କ ପ୍ରତି ଲୋକଙ୍କର ଯାହାର ଭଲ ପାଇବା ବେଶୀ, ସେ ହେଉଛି ସେଲିବ୍ରିଟି। ତ ସେ ଖାତିର ନ କରି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ଆଉ ଏଇଟାକୁ ନେଇକି ମଧ୍ୟ ଲୋକମାନେ ବହୁତ ସାରା ରାଗି ଯାଇଥିଲେ।
शाबाश बेटा।
ଭିଡ଼ିଓ ଶେଷରେ ମୁଁ ଗୋଟେ କଥା କହିବି ଆଜ୍ଞା, ଯଦି ଆଗକୁ ଯିବା ପାଇଁ ଚାହୁଁଛ ନା, କିଛି କରିକି ଦେଖାଇବାର ଇଚ୍ଛା ଅଛି ନା, ଯଦି ମୁଣ୍ଡରେ ଭାବି ଦେଇଛ, ସେଥିପାଇଁ କୌଣସି ଜିନିଷର ଆବଶ୍ୟକତା ନାହିଁ ଯେ ଏଇ ଜିନିଷଟା ହେଲେ ମୁଁ ଆଗକୁ ଯିବି, ଏଇ ଜିନିଷଟା ହେଲେ ମୋତେ ହିଟ୍ କରିହେବ, ନହେଲେ ହେବନି। କିଛି ଦରକାର ନାହିଁ। ଘର, ବାଡ଼ି, ଡ୍ରେସ୍, ଭଲ କ୍ୟାମେରା କିଛି ଆବଶ୍ୟକ ନାହିଁ। ମୁଁ ଯେତେବେଳେ ପ୍ରଥମେ ଭିଡ଼ିଓ କରୁଥିଲି, 6000 ଟଙ୍କିଆ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲରେ ଭିଡ଼ିଓ କରୁଥିଲି ଆଉ ସେଥିରେ ତ ମୁଁ ବହୁତ ସାରା ଇନକମ୍ କରିନେଇଛି। 6000ରୁ ବହୁତ ଗୁଣରେ ଇନକମ୍ କରୁଛି। କିଛି କରିବାକୁ ଗଲାବେଳେ ବହୁତ ଲୋକ ବହୁତ କଥା କହନ୍ତି, ସେ କଥାକୁ ନ ମାଇଣ୍ଡ କରି ଆଗେଇ ଚାଲ। ତ ରହିଲି, ଭିଡ଼ିଓ ଯଦି ଭଲ ଲାଗିଛି, ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍, ବେଲ୍ ଆଇକନ୍, ଅଲ୍ ବଟନ୍କୁ ଦବାଇ ଦେଇଥାନ୍ତୁ। 3 ମାସର ଟାର୍ଗେଟ୍ ଯେଉଁ ମୁଁ ଦେଇଛି ଆପଣମାନଙ୍କୁ, ନିଶ୍ଚିତ ମୁଁ ପୂରଣ କରିଦେବେ। ଏଇଟା ମୋର ବିଶ୍ୱାସ ଭରସାରେ ମୁଁ ମୋ ପାଟିରୁ ବାହାର କରିଦେଇଛି। ଯାହା ଆପଣ କରିବେ ହବ ହବ, ନ ହବ ନାହିଁ। ତ ରହିଲି, ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ।